ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଏମିତି ମୋ ଭଳି ୱେଟ୍ ଲସ୍ ବି କରୁଥିବେ। ବର୍ଷା ଦିନ ତ ଆପଣମାନେ ଜାଣିଛନ୍ତି କି କେତେ ସାରା ପ୍ରୋବ୍ଲେମ୍ ହେଉଛି ଏମିତି ବାହାରେ ଏକ୍ସରସାଇଜ୍ କରିବା ପାଇଁ। ଫିର୍ ବି ମୁଁ ଯଦି ଟିକେ ବି ବାହାରେ ଏମିତି ବର୍ଷା କମିଛି ତ ମୁଁ ଆସିକି ଏକ୍ସରସାଇଜ୍ କରୁଛି, କାହିଁକିନା ରୁମ୍ରେ ଏକ୍ସରସାଇଜ୍ କରିବାକୁ ବିଲକୁଲ ହିଁ ଭଲ ଲାଗୁନି। ତ ସେଥିପାଇଁ ଯେଉଁଠି ବି ହଉ, ଆପଣମାନଙ୍କୁ ଯେମିତି ସୁଇଟେବଲ୍ ସେମିତି ଏକ୍ସରସାଇଜ୍ କରନ୍ତୁ। ତ ମୁଁ ତ 10 kg weight loss challenge already accept କରିସାରିଛି, କାହିଁକିନା ସେଥିରୁ ମୋର ଅଲରେଡ଼ି 3 kg plus loss ବି ହେଇସାରିଲାଣି। ତ ଆଉ ରହିଲା 7 kg, ତ ତାକୁ କମେଇବା ପାଇଁ ମୋତେ ହୁଏତ ଆଉ 2 ମନ୍ଥ ପାଖାପାଖି ଲାଗିଯାଇପାରେ, ସେଇଟା ମୁଁ କହିପାରିବିନି। ବଟ୍ ଯେତିକି ପସିବୁଲ୍ ହେଉଛି କି ମୋତେ ଲାଗୁଛି ସେଇଟା 3 ମନ୍ଥ ଭିତରେ ଆଉ 2 ମନ୍ଥ ଭିତରେ ହେଇଯିବ। ତ କିଛି ନାହିଁ, ଏମିତି ତ 6 ମନ୍ଥ ହିଁ ଲାଗେ ଟ୍ରାନ୍ସଫର୍ମେସନ୍ ପାଇଁ। ତ ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ ଆଉ ଘରେ ରହିକି ନିଜର ଟିକେ କେୟାର ବି ନିଅନ୍ତୁ। ତ ମୁଁ ଏଇଠୁ ଆଜି ମର୍ଣ୍ଣିଂରୁ ଉଠିକି ଟିକେ ଏମିତି ଷ୍ଟ୍ରେଚିଂ, ଟିକେ ଏକ୍ସରସାଇଜ୍, ଏମିତି ଟିକେ ଯୋଗ କରିଥିଲି, ମାନେ ଅନୁଲୋମ ବିଲୋମ, କପାଳଭାତି ଆଉ ଏଇସବୁ ଏକ୍ସରସାଇଜ୍ କରିଥିଲି ବେଲି ଫ୍ୟାଟ୍ ପାଇଁ ଟିକେ, କାହିଁକିନା ଏଇସବୁ ବି ନିହାତି ଜରୁରୀ ଆମର ଶରୀର ପାଇଁ। ତ ଆଉ ଏଇଟା ରହିଲା ରାମଦେବ ବାବାଙ୍କର, ଯେଉଁଟାକି ମୁଁ କରୁଛି ଏବେ ବେଲି ଫ୍ୟାଟ୍ ପାଇଁ। ଆଉ ଏଇଟାର ରେଜଲ୍ଟ ବି ମୋତେ ଲାଗୁଛି ବହୁତ ଭଲ ରହୁଛି। ମୁଁ ଭାବିନଥିଲି ଜୁମ୍ବା କଲେ ଏତେ ଭଲସେ ୱେଟ୍ ଲସ୍ ହେଇପାରିବ। ମୁଁ ଭାବେ ସେମିତିକି ମାନେ ଡାଏଟ୍ ବି ଜରୁରୀ, ଓନ୍ଲି ଜୁମ୍ବା ନହେଲେ ଚଳିବ, କେବଳ ଏକ୍ସରସାଇଜ୍ ଜରୁରୀ। ବଟ୍ ଆପଣମାନେ ଏକ୍ସରସାଇଜ୍ ନ କରିକି ବି କେବଳ ଜୁମ୍ବା କରନ୍ତୁ, ତ ଦେଖିବେ ବହୁତ ଭଲସେ ୱେଟ୍ ଲସ୍ କରିପାରିବେ। କାହିଁକିନା ସେଥିରେ ଆମର ଷ୍ଟ୍ରେସ୍ ବିଲକୁଲ ବି ନଥାଏ, ମାଇଣ୍ଡ ପୁରା ଫ୍ରେଶ୍ ଆଉ ଆପଣମାନେ ବି ଖୁସିରେ ଥାଆନ୍ତି, କାହିଁକିନା ନିଜ ପସନ୍ଦର ଗୀତ ସାଙ୍ଗରେ ଆପଣମାନେ ଏକ୍ସରସାଇଜ୍ କରୁଥାନ୍ତି। ତ ସେଇଟାର ବେନିଫିଟ୍ ବହୁତ ଅଧିକ, କାହିଁକିନା ଆମର ଷ୍ଟ୍ରେସ୍ରେ ହରମୋନ୍ ଇନବାଲାନ୍ସ ହୁଏ, ଯେଉଁଥିରେ କି ଆମର ୱେଟ୍ ବି ବଢ଼ିଯାଏ। ତ ସେଥିପାଇଁ ଯେତିକି ଆମେ ଷ୍ଟ୍ରେସଲେସ୍ ହେଇକି ଏକ୍ସରସାଇଜ୍ କରିବା, ତ ସେଇଟା ଆମର ବଡ଼ିରେ ବହୁତ ଜଲ୍ଦି ଇଫେକ୍ଟ କରିବ। ଆଉ ଏଇ ଏକ୍ସରସାଇଜଟା ମୁଁ ଆଜି ଆଡ଼୍ କରିଛି ମୋ ୱାର୍କଆଉଟ୍ରେ, କାହିଁକିନା ୟାର ବହୁତ ଭଲ ରିଭ୍ୟୁ ଅଛି। ଆଉ ତାପରେ ଡଙ୍କି ପୋଜ୍, ଡଙ୍କି କିକ୍, ତ ୟାକୁ ବି ମୁଁ ଟ୍ରାଏ କରୁଛି ଏବେ ଡେଲି ବେସିସ୍ରେ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଛି କି ମୁଁ ଏଇ ଏକ୍ସରସାଇଜ୍ରେ ଡେଲି ଚାଲିବାଟା ମୋର କଣ୍ଟିନ୍ୟୁ ରଖୁଛି। ଆଉ ହେଲା କି ସୂର୍ଯ୍ୟ ନମସ୍କାର, ତ ଏଇସବୁ ଗୁଡ଼ା ମୋର ଏବେ ୱାର୍କଆଉଟ୍ରେ ଯେମିତି ହେଲେ ବି ରହୁଛି। ଆଉ ଏଭ୍ରି ମିଲ୍, ଯେମିତି ହେଲା ବ୍ରେକଫାଷ୍ଟ ଆଉ ଆମର ଲଞ୍ଚ, ତ ତାପରେ ମୁଁ 10 ମିନିଟ୍ ହଉ କି 5 ମିନିଟ୍ ହଉ, ଏମିତି ଅଧିକ ହେଇ ତ ପାରୁନି, କାହିଁକିନା ମୋତେ ଖାଇସାରିଲା ପରେ କେତେବେଳେ କାମ କରିବାର ଥାଏ, ନହେଲେ ପୁଅକୁ ଶୁଆଇବାର ଥାଏ, ନିଜେ ବି କେତେବେଳେ ଶୋଇପଡ଼େ, ତ ସେଥିପାଇଁ ଟାଇମ୍ ତ ନଥାଏ। ତ ଆଟଲିଷ୍ଟ ହାର୍ଡ଼ଲି ଯେମିତି ବି ହଉ 10 ମିନିଟ୍ସ ତକ ମୁଁ ଚାଲୁଛି। ତ ଚାଲିଲା ପରେ ମୁଁ ଆପଣମାନଙ୍କୁ କାଲି ଦେଖେଇବି କି ମୋର ଚାଲିବାଟା ମୁଁ କେଉଁଠି କରୁଛି ଆଉ କାହିଁକି ଏତେ ଜଲ୍ଦି ବି ୱେଟ୍ ଲସ୍ ହେଉଛି। କାହିଁକିନା ମୋ ରୁମ୍ଟା ହେଉଛି ଉପରେ, ତ ସେଥିପାଇଁ ଉପରକୁ ଆସିଲା ବେଳେ ମୋତେ ସିଡ଼ି ଦରକାର ପଡ଼େ। ତ ସେଇ ସିଡ଼ିରେ ଚାଲିବାଟା ମୋତେ ବହୁତ ବେନିଫିଟ୍ ଦେଉଛି। ତ ମୁଁ ସିଡ଼ିରେ ହିଁ ଚାଲିବା କଣ୍ଟିନ୍ୟୁ କରିଛି। ବାହାରେ ତ ବର୍ଷା ପ୍ରାୟ ଟାଇମ୍, ତ ବାହାରେ ଚାଲି ହେଉନି, ତ ମୁଁ ସିଡ଼ିରେ ହିଁ ଚାଲୁଛି। ତ ସେଇଟା ମୋର ବେଲି ଫ୍ୟାଟ୍ ବହୁତ ଭଲ ଇଫେକ୍ଟ କରୁଛି ଆଉ ସେଇଟା ମୋର ୱେଟ୍ ଲସ୍ରେ ବି ବହୁତ ହେଲ୍ପ କରୁଛି ଏବେ। ତ ଆପଣମାନେ ବି ସେମିତି ୱାକିଂ କରିକି ବି ୱେଟ୍ ଲସ୍ କରିପାରିବେ। ବାସ୍ ଆପଣ ଡେଲି ବେସିସ୍ରେ 10K ହଉ, ଫାଷ୍ଟ ଆପଣମାନେ 2K, 3K ଏମିତି କରିକି ଧୀରେ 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 ଆପଣମାନେ ବଢ଼େଇବେ, ତ ଦେଖିବେ 10K ବି କମ୍ପ୍ଲିଟ୍ ହେଇଯିବ ଧୀରେ ଧୀରେ। ଆଉ ସେଇଟା ଆପଣମାନଙ୍କୁ ଜଣାପଡ଼ିବନି, କାହିଁକିନା ବଡ଼ିରେ ବି ହ୍ୟାବିଟ୍ ହେଇଯିବ କି ହଁ, ମାନେ ଏତିକି ମୋତେ ଚାଲିବାର ଅଛି। ଆଉ ଧୀରେ ଧୀରେ ବି ଆପଣମାନେ ଟାଇମ୍ ବି ଦେଇପାରିବେ। ତ ସେମିତି ବି କରନ୍ତୁ, ୱେଟ୍ ଲସ୍ ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ଆଉ ମୁଁ ଏବେ ଟିକେ ଜମ୍ପିଂ ଏକ୍ସରସାଇଜ୍ ଗୁଡ଼ା କରୁନି, କାହିଁକିନା ମୁଁ ଏମିତି ସବୁ ଟ୍ରାଏ କରିକି ଦେଖୁଛି କି କେତେ କ'ଣ ୱେଟ୍ ଲସ୍ ହେଉଛି। କାହିଁକିନା ସମସ୍ତଙ୍କର ପସିବୁଲ୍ ନୁହଁ କି ସମସ୍ତେ ଏମିତି ଜମ୍ପ କରିପାରିବେ। ତ ଏଇଟା ସେମାନଙ୍କ ପାଇଁ ଯେଉଁମାନେ ଜମ୍ପ କରିପାରୁନାହାନ୍ତି ବିଲକୁଲ ବି। ତ ଆପଣମାନେ ଯଦି ବିଗନର୍ ଅଛନ୍ତି ଏକ୍ସରସାଇଜ୍ରେ, ତ ମୋ ଭଳିଆ ଏମିତି ଆପଣମାନେ ଧୀରେ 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 ଟ୍ରାଏ କରିପାରିବେ। ତ ଆଜିର ଏକ୍ସରସାଇଜ୍ ସେମାନଙ୍କ ପାଇଁ ଯେଉଁମାନେ ବିଗନର୍ ଅଛନ୍ତି ଆଉ ଏକ୍ସରସାଇଜ୍ ବିଲକୁଲ ଜାଣି ବି ନାହାନ୍ତି କି କେବେ କରିନାହାନ୍ତି। ତ ସେମାନେ ତ ସବୁ ଏକ୍ସରସାଇଜ୍ ସେମିତି କରିପାରିବେନି, ତ ଏଇଟା ତାଙ୍କ ପାଇଁ ମୋଡ଼ିଫାଏଡ଼୍। ତ ଆପଣମାନେ ଏମିତି ଚାହିଁଲେ କରିପାରିବେ। ସବୁଥିର ମୋଡ଼ିଫାଏଡ଼୍ ଅଛି, ଜମ୍ପିଂ ଜ୍ୟାକ୍ ହଉ, ହାଇ ନି ଟଚ୍ ହଉ କି ରନିଂ ହଉ, ସବୁଥିର ମୋଡ଼ିଫାଏଡ଼୍ ଅଛି। ତ ଚାହିଁଲେ ଆପଣମାନେ ସେମିତି କରିପାରିବେ। ସ୍କିପିଂର ବି ମୋଡ଼ିଫାଏଡ଼୍ ଅଛି।
ତ କାଲି ମୁଁ ସ୍କିପିଂର ମଡ଼ିଫାଏଡ଼୍ ଆପଣମାନଙ୍କୁ ଦେଖେଇଦେବି, ଜମ୍ପିଂ ଜ୍ୟାକ୍ର ବି ମଡ଼ିଫାଏଡ଼୍ ଆପଣମାନଙ୍କୁ ଦେଖେଇଦେବି। ତ ସେମିତି ବି ଆପଣମାନେ କରିପାରିବେ। ତ କିଛି ବି ହଉ, ୱାର୍କଆଉଟ୍ କରନ୍ତୁ ଆଉ ୱେଟ୍ ଲସ୍ ବି ବହୁତ ଭଲସେ କରନ୍ତୁ। ମୁଁ ତ ଏବେ ଟିକେ ଭିଡ଼ିଓ ବନେଇବାରେ ମୋତେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବର୍ଷା ହେଉଛି, ଭିଡ଼ିଓ ବାରମ୍ବାର ମୁଁ ବନେଇ ବି ପାରୁନି। କେତେବେଳେ ମୁଁ ଶୋଇପଡ଼ୁଛି ଆଉ କେତେବେଳେ ଦେହ ବି ଟିକେ ଭଲ ରହୁନି। ତ ଏମିତି। ଆଉ ଏବେ ମର୍ଣ୍ଣିଂରେ ମୋର ଡ୍ରିଙ୍କ ରହୁଛି ଲେମନ୍ ହନି ୱାଟର୍, ଯେଉଁଟାକି ୱାର୍ମ ୱାଟର୍ରେ। ଆଉ ଏଇଠି ପୁଅକୁ ଖୁଆଇ ଖୁଆଇ ମୁଁ ପାଣି ପିଇଦିଏ, କାହିଁକିନା ମୋତେ ତାକୁ ଖୁଆଇଲା ଭିତରେ 15-20 ମିନିଟ୍ ଲାଗିଯାଏ। ତ ସେଇଠି ମୋର ଗ୍ୟାପ୍ ରହିଯାଏ, ତାପରେ ହିଁ ମୁଁ ମୋର ଖାଇବା ରେଡ଼ି କରେ। ବଟ୍ ମୁଁ ଆଜି ତା ସହିତ ହିଁ ମସଲା ଓଟ୍ସ ଖାଇ ଦେଇଥିଲି। ଆଉ ଏଇଟା ଥିଲା ମୋର ବ୍ରେକଫାଷ୍ଟ। ତାପରେ ଆଜି ଲଞ୍ଚରେ ଟିକେ ଇଚ୍ଛା ଥିଲା ଖାଇବା ପାଇଁ ପୋଡ଼ାପୋଡ଼ି କରିକି, କାହିଁକିନା ମୁଁ ଭେଜ୍ ଖାଉଛି, ତ ମୁଡ୍ ସୁଇଙ୍ଗ। ତ ଏମିତି ହିଁ ଖାଇଥିଲି ମୁଁ ସବୁ ପ୍ରକାର ପୋଡ଼ିକି। ଆଉ ରାତିରେ ଥିଲା ବେସନ ଚିଲା ଖାଲି, ଆଉ କିଛି ବନେଇନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।